ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭିଡ଼ିଓର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ ଯେ ଯେଉଁ LICର ଯେଉଁ ସ୍କଲାରସିପ୍ଟା ରହିଛି, ତାକୁ ନିଜ ମୋବାଇଲ କିପରି ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ LICର ସ୍କଲାରସିପ୍ଟା ରହିଅଛି, ତାର ଲାଷ୍ଟ ଡେଟ୍ଟା ହେଉଛି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କରିବେ କି ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ LIC, LIC ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠାରେ ଲେଖା ଅଛି LIC of India. ଯେଉଁ LIC of India ଲେଖା ଅଛି, ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଲେଖା ଅଛି ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ 2020। ତ ଫ୍ରେଣ୍ଡସ୍, ଆପଣମାନେ ଏହା ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ଅଛି "Click here to apply online for GJF scholarship 2020." ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଫର୍ମଟି ଓପନ୍ ହୋଇସାରିଛି। ତ ଦେଖନ୍ତୁ, ଏଠାରେ ଲେଖା ଅଛି "Enter the following information." ତ ଫାର୍ଷ୍ଟ ଅଛି ଦେଖନ୍ତୁ ସିଲେକ୍ଟ your state. ତ ଫ୍ରେଣ୍ଡସ୍, ଆପଣ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କ ଫାର୍ଷ୍ଟ ନେମ୍ ଯେଉଁ ରହିଛି, ଏଠାରେ ଫିଲ୍ଅପ୍ କରିଦେବେ। ଦେନ୍ ଲାଷ୍ଟ ନେମ୍ଟିକୁ ଫିଲ୍ଅପ୍ କରିଦେବେ ଏଠାରେ। ଦେନ୍ ତଲେ ନିଜର ଫାଦର ବା ବାପାଙ୍କ ନାମକୁ ଫିଲ୍ଅପ୍ କରିନେବେ। ଦେନ୍ ଦେଖନ୍ତୁ, ଏଠାରେ ଅଛି ଏମ୍ ବା ଏଫ୍। ତ ଆପଣ ଯଦି ଫିମେଲ୍ ଅଟନ୍ତି, ତାହେଲେ ଫିମେଲ୍ ଉପରେ କ୍ଲିକ୍ କରିଦେବେ। ଯଦି ମେଲ୍ ଅଟନ୍ତି, ତାହେଲେ ମେଲ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କ nationality, address, city, pincode, landline, mobile number, email ଆଇଡ଼ିକୁ fill up କରିନେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଜର category, educational stream, course duration, annual income of parents ତାକୁ ଫିଲ୍ଅପ୍ କରିନେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଯେଉଁ କାଉନସିଲ୍ ରହିଛି, ତାକୁ ଫିଲ୍ଅପ୍ କରି ନିଜର ପରସେଣ୍ଟେଜକୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏହି ଦୁଇ ଅପସନ୍କୁ ପଢ଼ିକି ନୋ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତଲେ ଦେଖନ୍ତୁ, ଏଠାରେ ଅଛି name of the bank, branch name, account number, IFSC ବା MICR code. ଏହା ସବୁକୁ ଫିଲ୍ଅପ୍ କରି ଦେନ୍ ଆପଣମାନେ ତଲେ ଅଛି ଦେଖନ୍ତୁ ସବମିଟ୍ ବଟନ୍, ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ସ୍କଲାରସିପ୍ଟା ରହିଛି, ତାହା ଆପ୍ଲାଏ ହୋଇଯିବ ଓ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ID ମିଳିଯିବ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ। ଜୟ ହିନ୍ଦ।